ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ପ୍ରିୟାକୁ। ତ ଦେଖୁଥିବେ ଆପଣମାନେ, ମୋର ମର୍ଣ୍ଣିଂ ଆରମ୍ଭ ହେଇଯାଇଛି। ମୁଁ ସଦାବେଳେ ଯେମିତି ଚା ବନାଏ, ଫାଷ୍ଟ ପୁରା ପୋଛାପୋଛି କ୍ଲିନ୍ କରିକି ଚା ବନେଇ ଦେଇଥିଲି। ଯେହେତୁ ମଙ୍ଗଳବାର ଥିଲା, ମୋର ସାଧା ସାଧା ଘରେ ହୁଏ, ଆଉ ମୁଁ ନ ଖାଇଲେ ଜଣଙ୍କ ପାଇଁ ସାଧା କରିହେବନି, ସେଥିପାଇଁ ସମସ୍ତଙ୍କ ପାଇଁ ସାଧା କରିଦେଉଛି। ଆପଣମାନେ ଦେଖୁଥିବେ, ଆଗକୁ ବ୍ଲଗ୍ ଦେଖନ୍ତୁ, କ'ଣ ହେଉଛି ଆପଣମାନେ ଜାଣିପାରିବେ।
ଭାତ ତରକାରୀ ହେଲା ପରେ ଆଜି ବିସ୍କେଟ୍ ନାଇଁ, ଅଛି ଅଛି, କାଲି ଆଣିଥିଲା। ଆଜି ବିସ୍କେଟ୍ ଚା ଟିକେ ଖାଇଦେବି। କ୍ୟାମେରାଟା ଟିକେ ପୋଛିବାର ଅଛି, ଭଲ କ୍ଲିୟରିଟି ଆସୁ। ଏବେ ଭାତ ତରକାରୀ ବସେଇ ନେଇଛି, ତରକାରୀ ହବା ଉପରେ ହେଲାଣି। ପ୍ରେସରରେ ବସେଇ ଦେଇଛି, ଏବେ ଫୁଟା ଫୁଟି କରି ସବୁ ବସେଇ ଦେଇଛି। ଆଜି ଯେହେତୁ ବିନା ପିଆଜ ରସୁଣ, ଟମାଟୋ ଭାଜୁଛି, ଦେଖିଥିବେ। ତ ଆହୁରି ବି କିଛି କାମ ଅଛି, ବାରିଘର ସଫା କରିବାର ଅଛି, ଲୁଗାପଟା ଚଉତିବାର ଅଛି। ସବୁ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଇଏ ମୋତେ ଖୁମ୍ପିବାକୁ ଆସୁଛି। ମୁଁ ତାକୁ ସାଇଜରେ ରଖିଲେ ମୋତେ ଖୁମ୍ପିବାକୁ ଆସୁଛି। ମୋର କି ଭୁଲ, ତୁ ଖୁମ୍ପୁଛୁ ଯେ ମୋତେ? ହଁ।
ଏଠି ଦେଖୁଥିବେ, ମୁଁ ଯେମିତି କାଲିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି କି ଲୁଗାପଟା ଯେଉଁ ଶୁଖେଇବାକୁ ଯାଇଥିଲି, ସେଇଟା ଆଣିକି ରାତିରେ ରଖିଦେଇଥିଲି, ଆଉ କାମ ସରିଲା ପରେ ଶୁଖେଇଲି। ରାତିରେ ସବୁ ଶୁଖି ଯାଇଥିଲା, ତ ସକାଳୁ ଆଣିକି ରଖିଦେଇଥିଲି। ରୋଷେଇ ସାରିଲା ପରେ ଲୁଗାପଟା ଚଉତିଲି, ପୁଣି ବାରିଘର ମାନେ ସଫା କଲି। ଯେହେତୁ ଅସନା ହେଇଥିଲା, ସବୁ ସଫା କଲି। ଘର ମାନେ ସୋଫା ସେଟ୍ରେ କିଏ ଆସିଲେ ବସିବ ବୋଲି ତାକୁ ଲୁଗାପଟା ସବୁ ଚଉତି ଦେଲି। ଚଉତି ଦେଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ଖାଇବା କଥା, ଆଉ କ'ଣ। ତା ଭିତରେ ବି କାମ ଚାଲିଛି। ସବୁ କାମ ସବୁ ଭିତରେ ବି ଟାଇମ୍ ବାହାର କରି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ୁଛି, ନହେଲେ ଆପଣମାନଙ୍କୁ ବ୍ଲଗ୍ କେମିତି ଦେବି, ସେ ଉପାୟରେ ଅଛି। ଏବେ ଦେଖୁଥିବେ, ଯାହା ନାଇଟ୍ ବାନିଆନ୍ ସବୁ ଯାହା ଥିଲା ସବୁ ଚଉତି ଦେଇ ଏବେ ଆସିଲି ଶାଢ଼ୀ ଚଉତି। ଆପଣମାନେ ଭାବୁଥିବେ କ'ଣ ଦେଖୁଛି ବୋଲି। ମୁଁ ସେପଟେ ସିରିଏଲ୍ ଲଗେଇ ଦେଇଛି, ଇଆଡ଼େ ମୋବାଇଲ୍ ଲଗେଇ ଦେଇଛି। ଟାବଲେଟ୍ ସିରିଏଲ୍ ଲାଗିଛି, ଇଆଡ଼େ ମୋବାଇଲ୍ ବି ଅନ୍ ଅଛି, ସବୁ କାମ ଚାଲିଛି। ତା ଭିତରେ ବି ଆଈଙ୍କୁ ଖାଇବାକୁ ଦେଇକି ଆଉ ୱାସିଂ ମେସିନ୍ରେ କପଡ଼ା ପଡ଼ିଛି, ତାକୁ ଜଗିବାକୁ ପଡ଼ିବ। ଜଗିଥିଲି ବି, କାହିଁକିନା ଆଉ ଶୋଇପଡ଼ିଲେ ହେବନି ବୋଲି ଜଗିଥିଲି। ତ ଆଗକୁ ଦେଖନ୍ତୁ ବର୍ଷା କେମିତି ହେଇଥିଲା।
ମେଘରେ ମେଘ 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 ମେଘରେ ମେଘରେ ମେଘ ଭଲ ପାଏ ପ୍ରିୟା ମୋର।
ଏଠି ଦେଖୁଥିବେ, ପାଣି ଜୋରସେ ବର୍ଷା ହେଉଛି ଯେ ପାଣି ଭର୍ତ୍ତି ହେଇଯାଉଛି ରୋଷେଇ ଘରେ। ତ ମମି ପାଣି ବାହାର କରୁଥିଲେ ଏଇଠି। ମୁଁ ବିରକ୍ତ ହେଇ କାମ କରୁଥିଲି, କାମ ଆଉ କରିପାରିବିନି, ମୁଁ ପୁରା ହାଲିଆ ହେଇଯାଇଥିଲି। ଆଗକୁ କ'ଣ ଭିଡ଼ିଓରେ ରହୁଛି ଆପଣମାନେ ଦେଖ।
କପଡ଼ା ପଡ଼ିଛି, କେଉଁ କେତେବେଳୁ ପକେଇଲାଣି, ସେ ବୁଲୁନି। ଏ ପାଇପ୍ଟାରେ ପାଣି ସ୍ଲୋ ହେଇଯାଉଛି ନା, ଆର ପାଇପ୍ଟା ଯେଉଁ ଥିଲା ସେଟାର ସ୍ପିଡ଼ ପାଣି ଆସୁଥିଲା। ହାଲିଆ ଲାଗୁଛି ବା। ତେଣୁ ଏଇଠି ତ ସଫା କରି ରଖ, ମାନେ ଚଉତି ଖଟଟା ବି ଗନ୍ଧିଆ ପଡ଼ିଛି। ଏଟାକୁ 4ଟା ବେଳୁ ସଜାଡ଼ି, ପୁରା ହାଲିଆ ଲାଗିଲାଣି।
ଏବେ ଦେଖୁଥିବେ ପାଣିପାଗ କେମିତି ଅଛି, କେମିତି ଓଦା ହେଇଛି ଚାରିଆଡ଼େ। ଦେଖୁଥିବେ, ରୋଷେଇ ଘରେ ବିଶେଷ କରି ପାଣି ପଶିଯାଉଛି। ଏଠି ଦେଖୁଥିବେ, ମୁଁ ଖାଇନଥିଲି, ତ ଆଈ, ମମି, ବାବା ସବୁ ଖାଇସାରିଲା ପରେ ମୁଁ ଝାଡ଼ୁ କଲି। ଝାଡ଼ୁ ସରିଲା ପରେ ଦେଖୁଥିବେ, ୱାସିଂ ମେସିନ୍ରେ କପଡ଼ା ପକେଇଛି, ସେ ଆହୁରି ହେଇନି, 28 ମିନିଟ୍ ଅଛି। ଦେଖୁଥିବେ, 28 ମିନିଟ୍ ଦେଖାଉଛି। ଏଇଠି ତ ପାଣି ଯାହା ହେଇଛି କହିବାକୁ ନାହିଁ। ବର୍ଷା ହେଇଗଲେ ତ ମୁଣ୍ଡ ଗରମ।
ଆଗକୁ ଦେଖନ୍ତୁ କ'ଣ ହେଉଛି। ପାଖାପାଖି କାମ ବି ସରିଗଲାଣି। ଏବେ ଯିବି ଖାଇବି। କେତେଟା ହେଲାଣି ଆପଣମାନେ ଜାଣିଛନ୍ତି? 2ଟା ହେଲାଣି। କାମ ତ ସରିଲେ ଖାଇବି। ଆଉ ଯଦି ମୁଁ ଖାଇସାରିଲା ପରେ ଆଉ କିଛି କାମ କରେନି, ଶୋଇବାକୁ ହିଁ ଇଚ୍ଛା ହୁଏ। ସେଥିପାଇଁ ମୁଁ ସବୁ କାମ ସାରି ସାରେ, ତାପରେ ଶୁଏ, ଖାଏ। ଚାଲନ୍ତୁ, ଆଉ କ୍ୟାମେରା ନେଇକି ରୋଷେଇ ଘରକୁ ଯାଇ ହେଉନି। ଯେଉଁ ପାଣି ପଡ଼ିକି ଯେଉଁ ହେଇଛି, ଆପଣମାନଙ୍କୁ ଆଣିଲା ପରେ ଦେଖାଉଛି।
ତ ନେଇଯାଇଛି ଆଉ ତରକାରୀ, ଘାଣ୍ଟ ତରକାରୀ ଆପଣମାନଙ୍କୁ କହିଥିଲି ଯେମିତି ବନେଇବି ବୋଲି, ବନେଇ ଦେଇଛି।
ଖାଇଦେବି, ଭୋକ ଜୋରସେ ଲାଗିଲାଣି, 2ଟା ଉପରେ ହେଲାଣି। ୱାସିଂ ମେସିନ୍ରେ ପଡ଼ିଛି ଆହୁରି କପଡ଼ା, ସେଟା ସେ ଶୁଖିଗଲେ, ମାନେ ପୁରା ପୁରା କମ୍ପ୍ଲିଟ୍ ହେଇଗଲେ, ପୁରା ଶୁଖିଗଲେ।
ଖରାବେଳେ ଖାଇଲା ପରେ ଆଉ ବ୍ଲଗ୍ ବନେଇନି, କାହିଁକିନା ଖାଇସାରିଲା ପରେ ମୁଁ ଗଡ଼ିଲି ଟିକେ। ଗଡ଼ିନି ଯେହେତୁ ମୋର ଖାଇସାରିଲା ପରେ ଟିକେ ପେଟ କାଟେ, ତ ସେଇଠି ବସିଲି। ବସିଲା ପରେ ୱାସିଂ ମେସିନ୍ରେ କପଡ଼ା ସବୁ ଲୁଗାପଟା ପଡ଼ିଥିଲା, ସିଏ ପୁରା ଡ୍ରାଏ ହେଇ ବାହାରିଲା, ଡ୍ରାଏ ହେଇଗଲା। ତ ତାକୁ ବନ୍ଦ କଲି। ତାପରେ ଆଉ 3ଟା ଉପରେ ହେଇଯାଇଥିଲା। ନିଦ ତ ହେବନି, କ'ଣ କରିବି? ବସିକି ଭିଡ଼ିଓ ଯାକ ତ ମୋର ଏଡ଼ିଟ୍ କରିଦେବି, ଆଉ ମୋତେ ବି କିଛି ବାର୍ଡ଼େନ୍ ପଡ଼ିବନି ବୋଲି ଭାବିଲି। ଦେଖିଲା ବେଳକୁ ଏବେ ଦେଖୁଥିବେ ମିନି ବ୍ଲଗ୍ର କେତେ ଟେକ୍ନିକ୍, ମାନେ କେତେ ଅଲଗା ତରିକା ଭାବେ ବ୍ଲଗ୍ ପକାଉଛନ୍ତି ମିନି ବ୍ଲଗ୍। ମୁଁ ସେମିତି ଟିକେ ପକାଇବାକୁ ଏବେ ଟ୍ରାଏ କରୁଛି। ଚାରିଆଡ଼େ ଯେହେତୁ କାମ ରହୁଛି, ଚାରିଆଡ଼େ ହେବାକୁ ଟ୍ରାଏ କରୁଛି। ମିନି ବ୍ଲଗ୍ ବି ପକାଇବାକୁ ଟ୍ରାଏ କରୁଛି, ବ୍ଲଗ୍ ବି ପକାଇବାକୁ ଟ୍ରାଏ କରୁଛି। ଆଶା କରୁଛି ମୋର ଏହି ପରିଶ୍ରମ ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ମୋ ମିନି ବ୍ଲଗ୍ ଦେଖିନାହାନ୍ତି କାଲିର, ମତଲବ ପାର୍ଟ 3, ଏ ଭିଡ଼ିଓ କେବେ ପଡ଼ିବ ମୁଁ ଜାଣିନି, ପାର୍ଟ 3 ଯଦି ଦେଖିନାହାନ୍ତି, ନିହାତି ଭାବେ ଦେଖନ୍ତୁ, ଭଲ ଲାଗିବ। ଡେଲି ଘରେ ଆମେ ହାଉସ୍ ୱାଇଫ୍ ମାନେ ତ ନୁହେଁ ଯେ ଖାଲି ପଲଙ୍କରେ ଖାଇ ପିଇକି ଶୋଇବା, ତା ବାଦ ବି ଆମର କେତେ କାମ ଥାଏ। ସେଇଟା ସମସ୍ତେ ହାଉସ୍ ୱାଇଫ୍, ମୁଁ ବୋଲି ନାହିଁ, ସମସ୍ତେ ହାଉସ୍ ୱାଇଫ୍ ମାନେ କରନ୍ତି। ତ ଭିଡ଼ିଓ ମୁଁ ଯେତିକି ମୁଁ ଭାବୁଥିଲି ଯେତିକି ସହଜ, ସେତିକି ସହଜ ନୁହଁ। ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା, ତାକୁ ପୋଷ୍ଟ କରିବା ବହୁତ କଷ୍ଟ। କିନ୍ତୁ ଯେହେତୁ ମୁଁ କଷ୍ଟ କରି ଭିଡ଼ିଓ ବନାଉଛି, ଆପଣମାନେ ଟିକେ ଦେଖିକି ତ ପୁରା ଇଏ ହେଇପାରିବେ। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ମୋର ଆଜି ଏବେ ପର୍ଯ୍ୟନ୍ତ ତାକୁ ଭିଡ଼ିଓ ଆଜି ଅପଲୋଡ଼ କରିନଥିଲି। ସକାଳେ ଅପଲୋଡ଼ କରିଥିଲି ଏବେ ଗୋଟେ 5 ଦିନ ତଳେ। ତ ତାକୁ ସକାଳେ ଅପଲୋଡ଼ କରିଥିଲି, କିନ୍ତୁ ଏବେ ଖରାବେଳେ ଅପଲୋଡ଼ କଲି। ମୋବାଇଲ, ପୁରୁଣା ମୋବାଇଲ କେଉଁଠି ରଖିଦେଇଥିଲି, ତାକୁ ମିଳୁନଥିଲା। ତାପରେ ତାକୁ ଖୋଜିକି ବାହାର କରି ଭିଡ଼ିଓ ସବୁ, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ସବୁ ପକାଇଦେଲି। ତ ତାପରେ ଆଉ କ'ଣ ସବୁ ପକାଇଲି। ତାପରେ ବସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି। ପକଉ ପକଉ 4ଟା ହେଇଗଲା। ଭିଡ଼ିଓ ଏଡ଼ିଟ୍ କରିବା ଚାଲିଛି ତ ଚାଲିଛି। ମୁଁ ଏବେ ଚା ବସେଇଛି, ତ ଚା ଖାଇଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ଏଡ଼ିଟ୍ ବି ସରିନି, କାମ ଭିତରେ ବି ଏଡ଼ିଟ୍ କରି ଚାଲିଛି। ପୁରା ବ୍ଲଗ୍ଟା ହେଇଗଲା, ଏଡ଼ିଟ୍ଟା ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ସେଠି ଚା ଉତୁରି ଯିବ, ଚାଲନ୍ତୁ। ନାଇଁ, ଉତୁରୁନି। ଚାଲନ୍ତୁ, ଚା ଖାଇଲା ବେଳେ ଦେଖାହେଉଛି। ଆଉ କ'ଣ?
ଏଠି ଦେଖୁଥିବେ, ମୁଁ ଚା କରିକି ଚା ଆଣିଛି ଖାଇବାକୁ। ଏଇଠି ଟିଚର ଡେରେ ଟିଙ୍ଗାକୁ ମିଳୁଛି ଗିଫ୍ଟ।
ତୁ ନୋଟ ଆଣୁନୁ, ନୋଟ ଆଣେ।
ଦେଖନ୍ତୁ, ସାର୍ଙ୍କୁ ମିଳିଲା, ଟିଙ୍ଗା ସାର୍ଙ୍କୁ ମିଳିଲା ଗିଫ୍ଟ। ଦେଖିବା କ'ଣ ଗିଫ୍ଟ ମିଳିଲା। ଧର ମୋବାଇଲ ଧର। ଆରେ ମେଣ୍ଟାଲ ନାଇଁ ତୁ।
ମୁଁ ଲେଖିନଥିଲି।
ହଉ, ପିଲା ମାଫ କରିଦେ।
ହଉ, ମାଫ କରିଦବା।
କି ନାଚିବାକୁ କମେ ଯାଇଥିଲ?
ନେଇଯା। ପେଟ ନେଇଯା।
ତୁ କୁଆଡ଼େ ଦେଖାଉଛୁ? ଦେଖାଯାଉଛି ନା ଆଗ?
ଦେଖିବୁ ତ।
ଏଇଟା ଫେଭରେଟ୍ କଲର୍ ମୋର।
ହଉ, ସେଥିପାଇଁ କହିଲି ନେଇଯା।
ଦେଖୁଥିବେ, ପେନ୍ ଗିଫ୍ଟ ମିଳିଲା ଟିଙ୍ଗାକୁ। ଏଇଠି ମୁଁ କ'ଣ ପାଇଁ ଗୋଟେ ମଜାକରେ ବହୁତ ଏମିତି ହସ ମୋର କେବେ ଦେଖିନଥିବେ ଆପଣମାନେ। ଏଇଠି ଦେଖିବେ, ମୁଡ଼୍ ଅଫ୍ ହେଇଗଲା। କାହିଁକି କେଜାଣି ମୁଁ ଜାଣିନି, ମୁଡ଼୍ ଅଫ୍ ହେଇଗଲା।
ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଟାଟା।